କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳହେତୁର୍ଭୂର୍ମା ତେ ସଙ୍ଗୋସ୍ତ୍ୱକର୍ମଣି।
ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଦଶମ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 26।
ॐ ଶं नो ମିତ୍ରः ଶं ବରୁଣः ଶं नो ଭବତ୍ୟର୍ୟମା ଶं ନ ଇନ୍ଦ୍ରୋ ବୃହସ୍ପତିः ଶं नो ବିଷ୍ଣୁରୁକ୍ରମାः। ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାମବତୁ ତଦ୍ବକ୍ତାରମବତୁ ଅବତୁ ମାମ୍ ଅବତୁ ବକ୍ତାରମ୍। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚ୍ଚିତ ଆନନ୍ଦ ସ୍ୱରୂପ ଶ୍ରୀ ପରମ ବ୍ରହ୍ମ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟ ସମସ୍ତ ସନ୍ତବୃନ୍ଦ ଏବଂ ଆମ ସମସ୍ତଙ୍କର ଅତି ପ୍ରିୟ ଆମର ପଣ୍ଡା ସାରେ, ମିଶ୍ର ସାରେ ଏବଂ ସମସ୍ତ ମୋର ସୁଧୀଜନ ଭକ୍ତବୃନ୍ଦ ଏବଂ ମୋର ଭକ୍ତିମତୀ ମା ମାନେ, ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ। ହରି ଓମ୍, ହରି ଓମ୍। ଆମେ ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ, ଯେଉଁ ଭଗବାନଙ୍କର ବିଭୂତି ଯୋଗ, ଭଗବାନଙ୍କର ଯେଉଁ ବିସ୍ତାର, ଭଗବାନଙ୍କର ଯେଉଁ ଐଶ୍ୱର୍ଯ୍ୟ ସେ ପ୍ରତିପାଦନ କରୁଛନ୍ତି। ଏଇ ଯେଉଁ ନବମ ଅଧ୍ୟାୟ, ସପ୍ତମ ଅଧ୍ୟାୟ, ଏଥିରେ ବି ଭଗବାନ ତାଙ୍କର ବିଭୂତି କହିବା ଆରମ୍ଭ କରିଥିଲେ। ଆଉ ଦଶମ ଅଧ୍ୟାୟ ବିଶେଷ ରୂପରେ ଭଗବାନଙ୍କର ସେ ବିଭୂତି କୁହାଯାଉଛି। ବିଭୂତି ଯୋଗର ବିଭୂତି ଅର୍ଥ କଲେ ଗୋଟିଏ ସହଜ ସରଳ ଭାବରେ ବୁଝନ୍ତୁ, ଯାହା ଆମମାନଙ୍କ ଭିତରେ ଶ୍ରେଷ୍ଠ ଗୁଣ ଅଛି, ପବିତ୍ର ଜିନିଷ ଅଛି, ସେଇ ଶ୍ରେଷ୍ଠ ଗୁଣ, ବସ୍ତୁ, ବ୍ୟକ୍ତି, ପଦାର୍ଥ ଯାହା ସବୁ ଶ୍ରେଷ୍ଠ ଶ୍ରେଷ୍ଠ ଅଛି, ଭଗବାନ କହୁଛନ୍ତି ସିଏ ମୋର ବିଭୂତି। ଏଇ ବିଭୂତି ଯୋଗରେ ଆମେ ଦେଖିଲେ ଯେ ଭଗବାନ ଏଠି କହିଦେଇଛନ୍ତି କ'ଣ, ଆମର ଯେଉଁ 25 ନମ୍ବର ଶ୍ଲୋକରେ ଆମେ ଯେଉଁ ମୁଖ୍ୟ ରୂପରେ ବିଚାର କରୁଥିଲେ, ସେଥିରେ କହିଲେ ଯେଉଁ ମହର୍ଷି ମାନେ ଅଛନ୍ତି, ଅନେକ ଅନେକ ସବୁ ମହର୍ଷି ଅଛନ୍ତି, ସେଇ ମହର୍ଷିମାନଙ୍କ ଭିତରୁ ମୁଁ ହେଲି ଭୃଗୁ ମହର୍ଷି, ଏମିତି କହିଦେଲେ। ଆଉ ତା ସହିତ କହିଦେଲେ ଯେ ଗିରାମ ଅସ୍ମେକମ୍ ଅକ୍ଷରମ୍, ମୁଁ ହେଲି ସେ ଯେଉଁ ଅକ୍ଷର, ସେ ଶବ୍ଦ ଭିତରେ କେଉଁ ଅକ୍ଷର ଆପଣ କହିଲେ, ମୁଁ ହେଲି ସେ ଓମକାର, ସେଇ ଅକ୍ଷର ମୁଁ। ଇଏ ଓମକାର ଉପରେ ଆମେ ଯେଉଁ ବିଚାର କରୁଥିଲେ, ଏଥିରେ ଯଦି ସହଜ ଭାବରେ ଟିକେ ବିଚାର କରିବା, ଅଳ୍ପ ଶବ୍ଦରେ ଟିକେ ଚିନ୍ତନ କରିବା, ଏଥିରେ ପାଞ୍ଚଟି ଜିନିଷ ଅଛି। ଆମର ଯେଉଁ ପାଞ୍ଚଟି ଜିନିଷ ଅଛି ସେ ହେଉଛି ଅ, ଉ, ମ, ଆଉ ଗୋଟେ ଅଛି ଅମାତ୍ରା। ଅମାତ୍ରା କାହାକୁ କହିବେ? ଯେଉଁ ଚନ୍ଦ୍ରବିନ୍ଦୁ ଯେମିତି ଦିଆଯାଏ ନା, ଚନ୍ଦ୍ରବିନ୍ଦୁ ଗୋଟେ ଲାଗିଥାଏ। ଅ, ଉ, ମ ପରେ ତାକୁ କହନ୍ତି ଅମାତ୍ରା, ଚନ୍ଦ୍ରବିନ୍ଦୁକୁ।
ଆଉ ପାଞ୍ଚମା ହେଲା ଯେତେବେଳେ ଓମକାର କହିବେ ସେ ଗୋଟେ ନାଦ ଉତ୍ପନ୍ନ ହେବ। ତାହେଲେ ପାଞ୍ଚଟି ଜିନିଷ ହେଲା ଓମକାରରେ: ଅ, ଉ, ମ, ଅମାତ୍ରା, ନାଦ। ଏ ପାଞ୍ଚଟି ଜିନିଷ ମିଶିଲା ପରେ ଆମର ସିଏ ଓମକାର ହେଇଥାଏ। ଏହି ଯେଉଁ ପାଞ୍ଚଟି ଜିନିଷ ହିଁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ। ସେଥିପାଇଁ କୁହାଗଲା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ଧ୍ୱନିକୁ ଯଦି ଆମେ ଏକତ୍ରିତ କରିବା, ସେତେବେଳେ ସେ ଓମ୍ର ହିଁ ଶବ୍ଦ ବାହାରିବ। ଏମିତି ଆମର ମହାପୁରୁଷମାନେ କହିଛନ୍ତି। ଏଥିରେ ଯେଉଁ ପାଞ୍ଚଟି ଜିନିଷ ଅଛି, ଅ, ଉ, ମ, ଅମାତ୍ରା, ନାଦ, ଏଇ ହେଉଛି ଆମର ପୁରା ଏଇ ସୃଷ୍ଟି, ଏଇ ହେଉଛି ଆମର ପଞ୍ଚ ମହାଭୂତ। ଅ ହେଉଛି ଆମର ପୃଥିବୀ, ଉ ହେଉଛି ଆମର ଜଳ, ମ ହେଉଛି ଆମର ଅଗ୍ନି, ଆଉ ଆମର ସେ ଯେଉଁ ଅମାତ୍ରା ହେଉଛି ଆମର ବାୟୁ, ଆଉ ନାଦ ହେଉଛି ଆମର ଆକାଶ। ୟା ଉପରେ ସବୁ ଲଜିକ୍ ଅଛି, କ'ଣ ପାଇଁ ତମେ ନାଦକୁ ଆକାଶ କହୁଛ, ଅକୁ ପୃଥିବୀ କହୁଛ, ତାର ସବୁ ଅଛି। କିନ୍ତୁ ଏତିକି ଆପଣ ବିଚାର କରନ୍ତୁ, ଯେମିତି ଆକାଶର ତାର ଗୁଣ କ'ଣ? ତାର ଗୁଣ ହେଲା ଶବ୍ଦ। ଏମିତି। ଆଚ୍ଛା, ଏକୁ ଆହୁରି ଟିକେ ବିଚାର କରନ୍ତୁ। ଇଏ ପାଞ୍ଚଟି ଜିନିଷ ହେଇଗଲା। ଯେଉଁ ଆମର ପଞ୍ଚ ମହାଭୂତ ଅଛି, ସେଇ ପଞ୍ଚ ମହାଭୂତ ହେଉଛି ଆମର ମୁଖ୍ୟ ରୂପରେ ଇଏ ଅ, ଉ, ମ, ଅମାତ୍ରା, ନାଦ। ଆଚ୍ଛା, ଆପଣ ଖାଲି ଏତିକି ଆମେ ଜାଣିଛନ୍ତି ଅ, ଉ, ମ କ'ଣ? ପ୍ରାୟ ସାଧୁ ସନ୍ଥମାନେ, ମୁଁ ବି କେତେ ଥର ଆପଣମାନଙ୍କୁ ସବୁ କହିଛି, ଏଇ ହେଉଛି ଆପଣଙ୍କର ଇଏ ସୃଷ୍ଟିର ଯେତେବେଳେ ଆରମ୍ଭ ହୁଏ ସେଟାକୁ କହନ୍ତି ଅ। ସୃଷ୍ଟିର ଆରମ୍ଭ ଅ ଯେତେବେଳେ ଉଚ୍ଚାରଣ କରିବେ ନା, ଅ ମାନେ ଆପଣଙ୍କ ମୁହଁ ବଢ଼ୁଥିବ, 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 ତା ମାନେ ସୃଷ୍ଟି ଚାଲିଛି। ଆଉ ଯେତେବେଳେ ଉ ଉଚ୍ଚାରଣ କରିବେ ଉ, ସେତେବେଳେ ଆପଣଙ୍କର ସେଇ ମୁହଁ ସ୍ଥିର ହେଇଗଲା, ମାନେ ସେଠି ସୃଷ୍ଟିର ପାଳନ ହେଇଯିବ। ଯେତେବେଳେ ମ ଉଚ୍ଚାରଣ କରିବେ, ମୁହଁକୁ ଫଟସେ ବନ୍ଦ କରିଦେବେ। ଯେତେବେଳେ ମୁହଁ ବନ୍ଦ ହେଇଯିବ, ସେଇ ସମୟରେ କ'ଣ ହେଇଯିବ? ସଂହାର ହେଇଗଲା। ଗୋଟେ ସମୟରେ ସୃଷ୍ଟି ଆରମ୍ଭ ହେଲା, ବଢ଼ିଲା, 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 ବଢ଼ିଲା। ଆଉ ଗୋଟେ ସମୟରେ ସୃଷ୍ଟି ସ୍ଥିର ରହିଲା, ଆଉ ଗୋଟେ ସମୟରେ ସୃଷ୍ଟି ସଂହାର ହେଲା। ଏଇ ଅ, ଉ, ମ ଇଏ ପୁରା ଆପଣ ନିଜ ଅନୁଭୂତିରେ କାଣନ୍ତୁ, ଏଇ ଅ, ଉ, ମ। ଆଉ ଆଚ୍ଛା, ତାପରେ ଆମର ଯେଉଁ ଅମାତ୍ରା, ଅମାତ୍ରା ହବ, ସିଏ ହେଉଛି ଭଗବାନଙ୍କର ଗୋଟେ ସୃଷ୍ଟି ଏମିତି ଅଛି ତିରୋଭାବ। ତିରୋଭାବ ଅର୍ଥ ହବ ସିଏ ଭୁଲିଯିବା, ସବୁ କିଛି ଆମେ ଭୁଲିଯିବା, ସବୁ ତିରୋଭାବ। ତିରୋଭାବ ସିଏ ଅମାତ୍ରାରେ ଆସିବ, ତିରୋଭାବ। ତାପରେ ଆମର ଯେଉଁ ନାଦ, ସିଏ ହେଉଛି ଭଗବାନଙ୍କର ଅନୁଗ୍ରହ, ସିଏ ହେଉଛି ଭଗବାନଙ୍କର କୃପା। ଭଗବାନ ଆମ ଉପରେ କୃପା କରୁଛନ୍ତି। ପାଞ୍ଚଟି ଜିନିଷ ଆମ ସୃଷ୍ଟିରେ ହେଲା। ଗୋଟେ ସୃଷ୍ଟି ବନିଲା, ସୃଷ୍ଟି ପାଳନ ହେଲା, ସୃଷ୍ଟି ସଂହାର ହେଲା, ଆଉ ଗୋଟେ ତିରୋଭାବ ହୁଏ। ଇଏ ତିରୋଭାବ ନହେଲେ ଆମେ ସୃଷ୍ଟି ବନିପାରିବନି କି ଚାଲିପାରିବନି, ସୃଷ୍ଟି ଚାଲିପାରିବନି। ଆପଣ ଯଦି ସବୁ କିଛି ନ ଭୁଲିଥିବେ, ଯଦି ପଛ ଜନ୍ମ କଥା ମନେ, ତା ପଛ ଜନ୍ମ, ତା ପଛ ଜନ୍ମ କଥା ଯଦି ମନେ ରହିବ, ଏତେ ମନେ ରହିଯିବ, ଆପଣ କୌଣସି ପ୍ରକାର କର୍ମ ଠିକ୍ ଭାବରେ କରିପାରିବେନି। ଯଦି ପଛ ଜନ୍ମରେ ଆପଣ ଗୋଟେ ରାଜା ଥିଲେ, ଆଉ ଏ ଜନ୍ମରେ ତୁମେ ଭିକାରୀ ବନିଯାଇଛ, ୟା ବହୁତ ଦୁଃଖ ପାଉଛ, ଆପଣଙ୍କୁ ବହୁତ ଜୀବନ ସାରା ପୁରା କଷ୍ଟ ହେବ। ୟା ପଛ ଜନ୍ମରେ ଆପଣ ଜଣେ କୁକୁର ଥିଲେ, ଏ ଜନ୍ମରେ ଆପଣ ହେଇଯାଇଛନ୍ତି ବହୁତ ଭଲ ଲୋକ ହେଇଛନ୍ତି। ଆରେ, ମୁଁ ଗୋଟେ କୁକୁର ଥିଲି, ମୁଁ ଏମିତି ଅଇଁଠା ଚାଟୁଥିଲି। ଯଦି ସେସବୁ ନ ଭୁଲିବ, ଫେରେ ସୃଷ୍ଟି ଚାଲିବନି, ଆପଣଙ୍କ ଜୀବନ ହିଁ ଚାଲିବନି। ଇଏ ଭଗବାନଙ୍କର କୃପା, ତାକୁ ତିରୋଭାବ କହନ୍ତି। ସେ ବାୟୁ, ସିଏ ହେଉଛି ଆମର ଅମାତ୍ରା ତାକୁ କହନ୍ତି। ଆଉ ଗୋଟେ ଅଛି ଭଗବାନଙ୍କର ଅନୁଗ୍ରହ, ଭଗବାନଙ୍କର କୃପା, ସେ ହେଉଛି ନାଦ। ମାନେ ଅ, ଉ, ମ, ଅମାତ୍ରା, ନାଦ, ଏସବୁ ପାଞ୍ଚଟି ଜିନିଷ। ଏଇ ହେଉଛି ଆମର, ଆପଣ ସବୁ ଜାଣିଛନ୍ତି, ବ୍ରହ୍ମା, ବିଷ୍ଣୁ, ରୁଦ୍ର, ମହେଶ, ଶିବ। ଯେଉଁ ଶିବ ତତ୍ତ୍ୱ, ଯେଉଁ ନିରାକାର ତତ୍ତ୍ୱକୁ ଏମିତି ବି କହନ୍ତି। ଏସବୁ ୟାର ଅଛି। ଆମେ ଯେଉଁ ଶିବ ପୁରାଣରେ ଇଏ ବିଶେଷ କରିକି ଇଏ ବିଚାର କରାଯାଏ ୟା ଉପରେ ଯେ ଆମର ଇଏ ଯେଉଁ ପାଞ୍ଚ ଦିଶାଏଁ ଅଛି, ଚାରି ଦିଶାଏଁ ଆଉ ଗୋଟେ ଉପର ଦିଶା ମିଶେଇକି ଏମିତି ପାଞ୍ଚ ଦିଶା କରିଦିଅନ୍ତି ଯେ ଆମର ଅ ହେଲା ପଶ୍ଚିମ ଦିଶା, ଉ ହେଲା ଆମର ଉତ୍ତର ଦିଶା, ମ ହେଲା ଆପଣଙ୍କର ଦକ୍ଷିଣ ଦିଶା, ଆଉ ଆମର ଅ ଉ ମ ଅମାତ୍ରା ହେଲା ପୂର୍ବ ଦିଶା, ଆଉ ନାଦ ହେଲା ଆପଣଙ୍କର ସେ ଉପର ଦିଶା, ଉପର। ସେଇ ହେଉଛି ଆମର ଶିବଙ୍କର। ଆପଣ ଯେଉଁମାନେ କାଠମାଣ୍ଡୁ ଯାଇଛନ୍ତି, ଯେଉଁମାନେ ନେପାଳରେ କାଠମାଣ୍ଡୁ, ସେଠି ପଶୁପତିନାଥ ଭଗବାନ ଅଛନ୍ତି। ସେଇଠି କିନ୍ତୁ ମୁଖ୍ୟ ରୂପରେ ତା ମୁଖ୍ୟ ସ୍ଥାନ ହେଉଛି ସେଇଠି। ସେଇଠି ଆମର ପଞ୍ଚମୁଖ ମହାଦେବ ଆମର ଅଛନ୍ତି, ପଞ୍ଚମୁଖ ଭୋଲେନାଥ ବିରାଜମାନ ଅଛନ୍ତି। ତାଙ୍କର ଚାରି ଦିଶାରେ, ମାନେ ଚାରିଟା ଦରୱାଜାରେ, ଚାରିଟା ଗେଟ୍ରେ, ମାନେ ଦ୍ୱାରରେ ତାଙ୍କୁ ଦର୍ଶନ ହୁଏ। ଗୋଟେ ଦ୍ୱାରରେ ଗୋଟେ ମୁଖ ଦର୍ଶନ ହେବ, ସାମ୍ନା ଦ୍ୱାରରେ ଯିବେ ସାମ୍ନା ମୁଖ, ଆଉ ଫେର ଆଉ ଗୋଟେ ଦ୍ୱାରରେ ଯିବେ ଅନ୍ୟ ମୁଖ। ଏମିତି ଚାରି ଦ୍ୱାରରେ ଗଲେ ଚାରି ମୁଖ, ଆଉ ଉପରେ ଗୋଟେ ମୁଖ ଅଛି, ପାଞ୍ଚ ମୁଖ। ଏହି ହେଉଛି ପୁରା ଓମକାର ସ୍ୱରୂପ, ସ୍ୱୟଂ ଶିବ ଯେଉଁ ଅଛି ଓମକାର ସ୍ୱରୂପ। ଏମିତି ତାଙ୍କର ସବୁ ଅଛି, ଯେମିତି ସଦ୍ୟଜାତ ବାମଦେବ ଅଘୋର ତତ୍ପୁରୁଷ ଈଶାନ, ଏମିତି ସବୁ ପାଞ୍ଚ ତାଙ୍କର ମୁଖ୍ୟ ବିଭୂତି, ଏମିତି ବି କହିପାରିବ। ଶିବଙ୍କର ମୁଖ୍ୟ ପାଞ୍ଚ ଏହି ଓମକାର। ଆମର ଯେଉଁ ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ସବୁ ଜାଣିଛନ୍ତି, ଏଇ ତ ନମ ଶିବାୟ। ଆପଣଙ୍କର ଅ ହେଉଛି ନ, ଆଉ ଉ ହେଉଛି ମ, ଆଉ ମ ହେଉଛି ସି, ଆଉ ଆମର ଅମାତ୍ରା ହବ ବା, ଆଉ ନାଦ ହବ ୟ। ନମ ଶିବାୟ। ଏମିତି ଏସବୁ କ'ଣ, ଏହି ମନ୍ତ୍ର ମାଧ୍ୟମରେ ଓମକାରର ସ୍ମରଣ କରିପାରିବ। ନମ ଶିବାୟ, ସେଇ ଓମକାରର ପାଞ୍ଚଟି। ଓମକାରରେ ଯେତେବେଳେ ଆମେ ସାଧନା କରନ୍ତି, ଯେତେବେଳେ ଆମେ ଜପ ଆରମ୍ଭ କରନ୍ତି, ତାର ଗୋଟେ ଅନୁଷ୍ଠାନ ବିଧାନ ବି ଅଛି। ଅନୁଷ୍ଠାନ ବିଧାନ କ'ଣ? ଯେଉଁ ଓମକାର ମନ୍ତ୍ର, ସେ ଗାୟତ୍ରୀ ଛନ୍ଦ, ପରମାତ୍ମା ଋଷି, ଅନ୍ତର୍ଯାମୀ ଦେବତା, ପ୍ରଭୁ ପ୍ରୀତ୍ୟର୍ଥେ ଅହಂ ଜପ କରିଷ୍ୟାମି, ଅହಂ ଜପಂ କରିଷ୍ୟାମି, ଏମିତି ହେବ ଯେ ଇଏ କ'ଣ ଏମିତି ମନ୍ତ୍ର, ମାନେ ଯେ ସଂକଳ୍ପ କରିକି ବସିବା, ବସିକି ତାପରେ ମନ୍ତ୍ର କରିବା। ତାର ସବୁ ମନ୍ତ୍ର ଅଛି, ଛନ୍ଦ ଅଛି, ଋଷି ଅଛନ୍ତି, ଦେବତା ଅଛନ୍ତି, ଆଉ ଭଗବାନଙ୍କ ପ୍ରୀତି ଅର୍ଥେ ଆମେ ଇଏ ମୁଁ ଜପ କରିବା ପାଇଁ ଯାଉଛି, ଏମିତି ଗୋଟେ ସଂକଳ୍ପ କରି ତେବେ ଆମେ ଜପ ଆରମ୍ଭ କରନ୍ତି। ଏହାର ସବୁ ବହୁତ ବିଧାନ ଅଛି। ଆଉ ଏଥିରେ ଆମର ଯେଉଁ ତିନି ଅବସ୍ଥା ସାଙ୍ଗରେ ୟାର ସମ୍ପର୍କ ଅଛି। ତିନି ଅବସ୍ଥାରେ ଯେଉଁ ଦେବତା ଅଛନ୍ତି ତା ଭିତରେ କେମିତି ଆମ ଭିତରେ ଅଛି। ଯଦି ୟା ଉପରେ ଗୋଟେ 15 ଦିନ ଗୋଟେ କ୍ଲାସ୍ ନେବା ଓମକାର ଉପରେ, ଯେତେବେଳେ ଆମର ସରିବ କି କୌଣସି ଗୋଟେ ସମୟ ଆସିଲେ ଆପଣମାନେ ବିଚାର କରିବେ ଓମକାର ଉପରେ ଆମ କମ୍ ସେ କମ୍ 15ଟି କ୍ଲାସ୍ ଆମେ ନେବା। ଆମର ଅନେକ ଅନେକ ଉପନିଷଦରେ ଇଏ ଓମକାର ଉପରେ ସବୁ କଲେକ୍ସନ୍ କରାଯାଇଛି। ଇଏ ବିଶେଷ ରୂପରେ ମୁଁ ଆପଣଙ୍କୁ ଗୋଟେ କହୁଛି, ଟିକେ ଯେତେବେଳେ ମିଳିବ ତ ଦେଖିବେ ଆପଣ। ଆମେ ଅଥର୍ବ ବେଦରେ ମାଣ୍ଡୁକ୍ୟ ଉପନିଷଦ କାରିକା ସହିତ ପଢ଼ିବେ। ୟା ଏମିତି ସୌଭାଗ୍ୟ ମିଳିଲେ ଫେର ଆମେ ୟା ଉପରେ ବିଶେଷ ରୂପରେ ବିଚାର କରିବା। ଓମକାର ଉପରେ ବହୁତ ବିସ୍ତୃତ ବର୍ଣ୍ଣନା କରାଯାଇଛି। ଆମେ ଯେତେ ସବୁ କଲେକ୍ସନ୍ କରି କହୁଛୁ ଆପଣମାନଙ୍କୁ, ସେ ଉପନିଷଦ ଆଦିରୁ କହୁଛୁ। ସେ ଯେଉଁ ଉପନିଷଦ ଯେତେବେଳେ ଆମର ପଠନ ହୁଏ, ବିଶେଷ କରିକି ମାଣ୍ଡୁକ୍ୟ ଉପନିଷଦରେ ଆଉ ଇଏ ଓମକାର ଉପରେ ବହୁତ ବିସ୍ତୃତ ବର୍ଣ୍ଣନା କରାଯାଇଛି। ସେ ଓମ୍ ହିଁ ସ୍ୱୟଂ ବ୍ରହ୍ମ ତତ୍ତ୍ୱ, ସେ ଓମକାରର ଅନୁଭୂତି ହିଁ ବ୍ରହ୍ମର ଅନୁଭୂତି। ଏମିତି ଆଉ ସେ ସବୁ କେମିତି ଆମ ଜାଗ୍ରତ ଅବସ୍ଥାରେ କେମିତି ଅନୁଭୂତି ହୁଏ, ସ୍ୱପ୍ନ ଅବସ୍ଥାରେ କେମିତି ହୁଏ, ସୁଷୁପ୍ତି ଅବସ୍ଥାରେ କେମିତି ହୁଏ, ଇଏ ସବୁ ଆମର ବିଶେଷ ରୂପରେ ସବୁ ତା ଦେହରେ ବର୍ଣ୍ଣନା କରାଯାଇଛି। ତାହା ଭଗବାନ ଯେତେବେଳେ ଚାହିଁବେ କେତେବେଳେ ଆମେ ତା ଉପରେ ବିଚାର ବି କରିପାରିବା। ଆଚ୍ଛା, ଓମକାର ଆପଣ ବୁଝିଲେ। ଆଚ୍ଛା, ତାପରେ ଏଠି ଜପ ବାବଦରେ ଆମେ ବିଚାର କରିଥିଲେ। ଜପ କ'ଣ କହିଲେ, ସେଇ ହେଉଛି ଆମର ତା ଓମକାରକୁ ହିଁ, ୟା ଯେକୌଣସି ମନ୍ତ୍ରକୁ ବାରମ୍ବାର ଆମେ ସ୍ମରଣ କରିବା, ଜପ କରିବା। ସେ ଆମର ବହୁତ ଇଏ କଳିଯୁଗ ପ୍ରାଣୀଙ୍କ ପାଇଁ ସବୁଠାରୁ ଶ୍ରେଷ୍ଠ ଜିନିଷ ଯଦି ଅଛି, ଜପ ଅଛି କଳିଯୁଗ ପ୍ରାଣୀଙ୍କ ପାଇଁ। ସେଥିପାଇଁ ଭଗବାନଙ୍କୁ ଏଠି କହିବାକୁ ପଡ଼ିଲା, ଯଜ୍ଞ ତ ଅନେକ ପ୍ରକାର ଅଛି, ମୁଁ ଯଜ୍ଞାନାମ ଜପଯଜ୍ଞ ଅସ୍ମି, ଜପ କର।
କିଛି ନହେଲା, କେମିତି ବି ନହେଲା, ଭଗବାନଙ୍କ ନାଁ ସ୍ମରଣ ଆସିବ, ବହୁତ ଲାଭ ମିଳିବ। ଆପଣ ବିଲକୁଲ ଏଥିରେ କୌଣସି ସନ୍ଦେହ କରନ୍ତୁ ନାହିଁ ଜପରେ, କାହିଁକି ନା ଇଏ ଆମର ମୋର ଅନୁଭୂତି କଥା ମୁଁ ଆପଣମାନଙ୍କୁ କହୁଛି, ବହୁତ ଲାଭ ମିଳେ। ତେଣୁ ଯଦି ହେଇପାରିବ ଆମେ ଜପ କରିବା ଦରକାର। ମାଳ ନେଇକି ଜପ କରନ୍ତି, ଆଙ୍ଗୁଳିରେ ଗଣିକି ଜପ କରନ୍ତି, ଏମିତି ବି ସବୁ ଜପ ହେବ। ଆଉ ଜପ ହେଲେ ସେ ତ ତା ଦେହରେ ଅଲୌକିକ ଶାନ୍ତି ଗୋଟେ ମିଳେ। ସେଇ ଯେଉଁ ଶୁଦ୍ଧ ଗୋଟେ ବାତାବରଣ, ଗୋଟେ ଦିବ୍ୟ ଉର୍ଜା ମନକୁ ଗୋଟେ ଅନ୍ତର୍ମୁଖ କରିଦେବ। ଆପଣ ଯେମିତି ଜପରେ ବସିବେ, ଟିକିଏ ଆପଣ ସାବଧାନ ହେଇକି ଯଦି ଜପରେ ବସୁଛନ୍ତି, ଧୀରେ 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 ମନ ଆପଣଙ୍କର ଅନ୍ତର୍ମୁଖ ହେବା ଆରମ୍ଭ ହେବ। ଆଉ ଫେରେ ଏତେ ଫେରେ ମଜା ଆସିବ, ରସ ଆସିବ, ବାସ୍ ସେଇ ଜପରେ ଯେପର୍ଯ୍ୟନ୍ତ ଜପ ନ କରିଥିବେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିବନି। ତେଣୁ ଭଗବାନ ଯଦି କହିଛନ୍ତି, ତାହେଲେ ମୁଁ ମୋ ଦୃଷ୍ଟିରୁ କହୁନାହିଁ, ମୁଁ ମୋର ଭଗବାନଙ୍କ ଦୃଷ୍ଟିରୁ କହୁଛି। ଭଗବାନ ଯଦି କହିଛନ୍ତି ତାହେଲେ ମୁଁ ସ୍ୱୀକାର କରିବି ଯାହା ଯାହା କୁହାଯାଇଛି। ଭଗବାନ ଏଠି କହିଛନ୍ତି ମୁଁ ହେଉଛି ଜପଯଜ୍ଞ। ଆଉ ଏଥିରେ ବହୁତ ସୁନ୍ଦର ବର୍ଷ ବର୍ଷ ଧରି ଋଷିମାନେ ସବୁ କରନ୍ତି, ଜପ କରନ୍ତି, ତପ କରନ୍ତି। ଇଏ ବି ତପର ଗୋଟେ ହିସ୍ସା ହେଇଯିବ। ଆମର ବାତାବରଣ ଅନୁକୂଳ ୟା ମନକୁ ଗୋଟେ ଶ୍ରେଷ୍ଠ ଜାଗାରେ ଲଗେଇ ପାରିବା, ଆଧ୍ୟାତ୍ମିକରେ ବିକାଶ ହେଇଥାଏ, ଗୋଟେ ସୁଖ ମିଳିଥାଏ ଆମକୁ। ବହୁତ ଆଧ୍ୟାତ୍ମିକ ବିକାଶର ବହୁତ ସାହାଯ୍ୟ କରିବ ଜପ, ଆମର ବହୁତ ସାହାଯ୍ୟ କରେ। ଆରେ ଏମିତି ଲୋକ ଅଛନ୍ତି, ଆପଣମାନେ ସବୁ ଜାଣିଛନ୍ତି, ଆଜିକାଲି ଡିଜିଟାଲ ଦୁନିଆ ହେଇଗଲାଣି, ସବୁ ଜପ ମାଧ୍ୟମରେ ଭଗବାନଙ୍କ ନାଁ ସ୍ମରଣ କରିକି ମାନେ ଅସାଧ୍ୟ ରୋଗର ସେ ନିବାରଣ କରିଛନ୍ତି। ଇଏ ସବୁ ପ୍ରାକ୍ଟିକାଲି ଅନୁଭବ କରାଯାଇଛି, ଇଏ ସବୁ ଦେଖାଯାଇଛି। ୟା ଭିତରେ ଗୋଟେ ଦିବ୍ୟ ଉର୍ଜା ଏମିତି ମିଳିବ, ଗୋଟେ ଏମିତି ଶାନ୍ତିର ବାତାବରଣ ହେବ ଯେ ସବୁ ଶ୍ରେଷ୍ଠ କଲ୍ୟାଣ କରିଦିଏ। ମୁଁ ଦେଖିବାର ବାରବାଙ୍କି, ମୁଁ ଆପଣଙ୍କୁ ଆଡ୍ରେସ୍ ବି ଦେଇଦେବି। ବାରବାଙ୍କିରେ ଜଣେ ଆମ ସାଙ୍ଗରେ ଗୋଟେ ମହାତ୍ମା ଥିଲେ, ତାଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଗଲା। ବ୍ଲଡ଼ କ୍ୟାନ୍ସର ହେଲା, ଇଏ ଲଗଭଗ ସାୟଦ 15 ବର୍ଷ, 13-14 ବର୍ଷ ଖଣ୍ଡେ ହେଇଯିବ। ଆଉ ଆମେ ସାଙ୍ଗରେ ଥାଏ, ଆଉ ସେ ଫଳହାରୀ କରନ୍ତି, କୌଣସି ଅନ୍ନ ବି ଖାଆନ୍ତି ନାହିଁ, ଏପର୍ଯ୍ୟନ୍ତ ବି ଅନ୍ନ ଖାଉନାହାନ୍ତି, ଆଉ ବଞ୍ଚିଛନ୍ତି। ବ୍ଲଡ଼ କ୍ୟାନ୍ସର ଲୋକ, ମାନେ ଆଶ୍ଚର୍ଯ୍ୟ ହେବେ। ଆମେ ତ ଖାଲି ଗୋଟିଏ ଜାଣିଛନ୍ତି ଯେ ସ୍ୱାମୀ ପ୍ରେମାନନ୍ଦଜୀ ମହାରାଜ ଅଛନ୍ତି, ଏମିତି ଏମିତି ଅଛନ୍ତି। ଏଇଭଳି ଅନେକ ସାଧୁ ଅଛନ୍ତି, ଅନେକ ମହାପୁରୁଷ ଅଛନ୍ତି। ସିଏ ପୁରା ଏତେ ଅନୁଷ୍ଠାନରେ, ଏତେ ଜପରେ, ଏତେ ସାଧନାରେ ଲୀନ ହେଉଛନ୍ତି, ତାକୁ ସିଏ ଇଫେକ୍ଟ କରିପାରୁନାହିଁ। ଇଏ ଡକ୍ଟର ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ କେମିତି ସମ୍ଭବ ହେବ? ଫେରେ ସେ ମାନୁଛନ୍ତି। ଆମ ଭିତରେ ସବୁ ଯେମିତି ସବୁ ହରମୋନ୍ସ ଉତ୍ପନ୍ନ ହୁଏ, ଯେମିତି ପଛ କ୍ଲାସରେ ଆମେ ବିଚାର କରିଥିଲେ ଆଲଫା ୱେଭ୍ ଉତ୍ପନ୍ନ ହୁଏ। ଇଏ ଆମ ଭିତରେ ଆପଣ ଜାଣିଛନ୍ତି, ଚିନ୍ତା କରୁଥିବେ, ଚିନ୍ତା ଖାଏ ଗଣ୍ଡି। ତା ମାନେ କ'ଣ? ଚିନ୍ତା ଦ୍ୱାରା ଆପଣଙ୍କର ସେଠି କ'ଣ ଗୋଟେ ଏମିତି କେମିକାଲ ରିଆକ୍ସନ୍ ହେଉଛି, ସେ ପୁରା ଆପଣଙ୍କର ବହୁତ ବଢ଼ିଆ ଷ୍ଟ୍ରକ୍ଚର, ବହୁତ ବଢ଼ିଆ ସୁନ୍ଦର ଶରୀର ଅଛି, ନଷ୍ଟ କରିଦେବ। କେମିତି ନଷ୍ଟ କରିଦେଉଛି? ଆମ ଭିତରେ କେମିକାଲ ରିଆକ୍ସନ୍ ହେଉଛି ଶରୀରରେ, ଇଏ ସାଇନ୍ସ କହୁଛି। ଆଉ ସେମିତି ଏମିତି ଆମେ ଯେତେବେଳେ ଜପ ଦ୍ୱାରା, ସାଧନା ଦ୍ୱାରା ଏମିତି କେମିକାଲ ରିଆକ୍ସନ୍ ହେବ, ସିଏ ଅସାଧ୍ୟକୁ ସାଧ୍ୟ ବନେଇଦେବ, ଅସମ୍ଭବକୁ ସମ୍ଭବ ବନେଇ ଦେଉଛି। ଏମିତି ଅଛି, ଆମରି ଶରୀର ବନେଇଦେବ। ଏମିତି ସବୁ ଅନେକ ଅନେକ ଦୃଷ୍ଟାନ୍ତ ଅଛି। ଆଉ ବିଶେଷ କରି ଯିବିନି ମୁଁ, ଆଗକୁ ବଢ଼ିବା ପାଇଁ ମୋର ଟିକେ ବିଚାର ଅଛି ଆମର। ଆଚ୍ଛା, ଇଏ ତ ହେଇଗଲା ଆମର ଯଜ୍ଞାନାମ ଜପ ଯଜ୍ଞ ଅସ୍ମି। ଆଚ୍ଛା, କୋଉଠି ବସିକି ଜପ କରିବା, ତାର ବିଶେଷ ପ୍ରଭାବ କୋଉଠି? ଏଠି କହୁଛନ୍ତି ସ୍ଥାବରାଣାମ ହିମାଳୟ। ଆଉ ସବୁଠାରୁ ବଢ଼ିଆ ଜାଗା ତ ସିଏ ତ ଅଛି, ଆପଣ ସବୁ ଜାଣିଛନ୍ତି। ସେଠି ଦିବ୍ୟ ଉର୍ଜା ଥାଏ, ସେଠି ଗୋଟେ ଦିବ୍ୟ ଭାଇବ୍ରେସନ୍ ଥାଏ, ବହୁତ ସୁନ୍ଦର ବାତାବରଣ ଥାଏ। ହିମାଳୟକୁ ତ ଆମେମାନେ ସବୁ ଦେବଭୂମି କହନ୍ତି, ସେ ଋଷିମାନଙ୍କର ସବୁ ତପସ୍ଥଳୀ। ଆଉ ସେଠି ଆପଣ ଚାଲିଯିବେ, ପ୍ରଥମେ ତ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମେ କଷ୍ଟ ଲାଗିବ। କାହିଁକି ନା ସେଠି ଆମକୁ ଏମିତି ଫିଲ୍ ହେବ, ବହୁତ ଉଚ୍ଚାଇରେ ଯିବା, ବହୁତ ବରଫ, ବହୁତ ପ୍ରବଳ ଥଣ୍ଡା ପଡ଼ୁଥିବ, ପ୍ରବଳ ଥଣ୍ଡା। ମୁଁ ରହିଛି ସେଥିପାଇଁ ମୁଁ ଜାଣିଛି, ମୁଁ କହୁଛି, ମୁଁ ଏସବୁ ଅନୁଭବ କଥା କହୁଛି। ତାପରେ ଧୀରେ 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 ଯେତେବେଳେ ସେଠି ଆମେ ରହିବା ଆରମ୍ଭ କରିବା, ସେଇଠୁ ଗୋଟେ ଅନୁକୂଳ ପରିସ୍ଥିତି ବନିଯିବ, ଗୋଟେ ଶୁଦ୍ଧ ବାତାବରଣ, ଚାରିଆଡ଼େ ପାହାଡ଼, ପର୍ବତ, ଝରଣା, ଆଉ କଳକଳ ନାଦ, ପୁରା ସୁନସାନ, କୌଣସି ପ୍ରକାର ବାହାରି ଶବ୍ଦ ନାହିଁ। ଆପଣ ଯାହା ଚିନ୍ତନ କରିବେ ଏତେ ଗୁଞ୍ଜାୟମାନ ହେବ। ଚୁପଚାପ ଶାନ୍ତ ହେଇକି ପାହାଡ଼ି ଉପରେ ପଳାନ୍ତୁ, କେହି ନାହାନ୍ତି ସେଠି, ଏକାନ୍ତ ଆପଣ ଅଛନ୍ତି ସେଠି। ଗୋଟେ ଶବ୍ଦ ବି ବାହାର କରୁଥିବ ସେ ପୁରା ଆପଣଙ୍କ ଚାରିଆଡ଼େ ଗୁଞ୍ଜାୟମାନ କରିବ, ଏମିତି ପୁରା ଆପଣ ସେଟାକୁ ଫିଲ୍ କରିବେ। ସେ ଋଷିମାନଙ୍କର ସବୁ ତପସ୍ଥଳୀ ରୁହେ। ଯେତେବେଳେ ଆମେ ସାଧନା ଆରମ୍ଭ କରନ୍ତି, ଏମିତି କୁହାଯାଏ ତଳୁ ଆରମ୍ଭ କର, ସିଧା ପଳେଇ ଯାଅ ରାମେଶ୍ୱରମ ଆଦି, ଏଇ ଯେଉଁ ତଳୁ ଆମର ଓଡ଼ିଶାର, ଏମିତିକି ଗାତ ଖୋଳିକି ତା ଭିତରେ ପଶିକି ତପସ୍ୟା କରନ୍ତି। ଫେର ଧୀରେ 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 ଉପରକୁ ଯାଅ, ଉପରକୁ ଯାଅ, ଉପରକୁ ଯାଅ, ଉପରକୁ ଯାଅ, ଫେର ହିମାଳୟ ଚୋଟିରେ ବସିକି ତପସ୍ୟା କରାଯାଏ। ଇଏ ବି ଗୋଟେ ସାଧନାର କ୍ରମ, ଏମିତି ବି ମାନିନିଅ। ଆଉ ସିଏ ହିମାଳୟ ସ୍ଥାବରାଣାମ ହିମାଳୟ ଭଗବାନ କହିଛନ୍ତି। ସୋ ସେଠି ବଡ଼ ବଡ଼ ସବୁ ପାହାଡ଼ ଅଛି, ବଡ଼ ବଡ଼ ସବୁ ଚୋଟି ଅଛି, ସେ ପବିତ୍ର ହାୱା ଅଛି, କୌଣସି ଡିଷ୍ଟର୍ବାନ୍ସ ନାହିଁ, ସୋର ସରାବା ନାହିଁ, କୌଣସି ପ୍ରକାର ମାନେ ଆୱାଜ ନାହିଁ, ପୁରା ସାଇଲେଣ୍ଟ ଜୋନ୍ ଯେଉଁ କହନ୍ତି ନା। ମସ୍ତିଷ୍କରେ ସବୁ ଯେଉଁ ଅନାବଶ୍ୟକ ଯେଉଁ ଓଭର ଥିଙ୍କିଂ ଯେଉଁ କହନ୍ତି, ସେଗୁଡ଼ାକ ସବୁ ଧୀରେ ଧୀରେ କମ୍ ହେବ, ସବୁ କମ୍ ହେବ। ଆମ ମସ୍ତିଷ୍କ ଯେଉଁ ନା ପୁରା ଶାନ୍ତ ହେବ, ଯଦି ଆପଣ ପ୍ରକୃତରେ ସେଠି ଅନୁଭବ କରିବେ, ପୁରା ଶାନ୍ତ ହେବ। ଆଉ ଯାହା ପାଇଁକି ଆମର ଧ୍ୟାନ ପାଇଁ ବିଶେଷ କରିକି ବହୁତ ଏସବୁ ସାହାଯ୍ୟ କରିଥାଏ, ବହୁତ ମଜା ଆସିଥାଏ ସେଠି। ଫେରେ ହିମାଳୟରେ ତ ଏକାନ୍ତ ଅଛି, ସେଠି ଦିବ୍ୟ ବାତାବରଣ ଥାଏ, ଆଉ ଆନ୍ତରିକ ଯେଉଁ ଉଥଳ ପୁଥଳ ଭିତରେ ଅଛି ନା, ଡିଷ୍ଟର୍ବାନ୍ସ ଅଛି, ଧୀରେ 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 ସୁଶାନ୍ତ ହେବ। କାହିଁକି ନା ଆପଣ ଅନ୍ତଃକରଣ ତ ଆପଣଙ୍କର ନା, ଯେଉଁଠିକି ଯିବେ ଅନ୍ତଃକରଣ ନେଇକି ଯିବାକୁ ପଡ଼ିବ। ଅନ୍ତଃକରଣରେ ଯେମିତି ଜିନିଷ ଅଛି ସେମିତି ତ ସେ ଯିବ, ତା ପ୍ରଭାବ ପକାଇବ, ଚାହେ ଘରେ ରୁହନ୍ତୁ ଚାହେ ବାହାରେ ରୁହନ୍ତୁ। କିନ୍ତୁ ସେଠି ଯେତେବେଳେ ବସିକି ଆରମ୍ଭ କରିବେ, ଯେଉଁ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ଅଛି ଆଉ ସେ ଧୀରେ ଧୀରେ ବାଲାନ୍ସ ହେବ। ଫେରେ ଆମର ଯେଉଁ ଆତ୍ମ ସାକ୍ଷାତକାର, ଯେଉଁ ସେଲ୍ଫ ରିଏଲାଇଜେସନ୍ ଯେଉଁ ଆମେ କହିବା, ସେଇ ଯାତ୍ରା ପାଇଁ ଇଏ ବହୁତ ସାହାଯ୍ୟ କରିଥାଏ, ବହୁତ ସାହାଯ୍ୟ କରିଥାଏ। ଇଏ ଅଭୂତପୂର୍ବ। ହିମାଳୟରେ ଗୋଟେ ଭୌଗୋଳିକ ସ୍ଥିତିରେ ଆପଣ ଦେଖନ୍ତୁ ୟା ସାଂସ୍କୃତିକ ସ୍ଥିତିରେ ଦେଖନ୍ତୁ। ସାଂସ୍କୃତିକ ସ୍ଥିତିରେ ତ ଆପଣ ସବୁ ଜାଣିଛନ୍ତି, ଆମର ମହାପୁରୁଷମାନେ ସବୁ ସେଠି ବସି। ଆଉ ଭୌଗୋଳିକ ସ୍ଥିତିରେ ଦେଖନ୍ତୁ ୟା ସାଂସ୍କୃତିକ ସ୍ଥିତିରେ ଦେଖନ୍ତୁ ୟା ପାରିସ୍ଥିତିକ ହିସାବରେ ବହୁତ ମହତ୍ୱପୂର୍ଣ୍ଣ, କାରଣ ବହୁତ ସେ ଶ୍ରେଷ୍ଠ। ଆମର ଜାଣିଛନ୍ତି ଯେଉଁ ଭୌଗୋଳିକ ଦୃଷ୍ଟିରେ ଆପଣ ଦେଖନ୍ତୁ, ସେଠି ଆମର ପ୍ରାକୃତିକ ସୁରକ୍ଷା କରିଥାଏ। ଉତ୍ତରରୁ ଆସୁଥିବା ଯେଉଁ ଥଣ୍ଡା ହାୱା ଆଦି ଅଛି ନା, ଆଉ ତାକୁ ସିଏ ହିମାଳୟ ପର୍ବତ ଅଛି, ବାହାରୁ ବହୁତ ଭୟଙ୍କର ଥଣ୍ଡା, ସିଏ ଅଟକେଇ ଦିଏ ପୁରା। ସେଠି ପୁରା ହିମାଳୟର ପୁରା ବରଫ ଜମି ଯାଇଥିବ, ପୁରା ଅଟକେଇ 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 ଆମ ପାଖକୁ ପୁରା ନର୍ମାଲ ହାୱା ଦିଏ ଏମିତି। ଆଉ ବିଶେଷ କରିକି ଯେଉଁ ଆଗରୁ ସବୁ ଆକ୍ରମଣକାରୀମାନେ ଆସନ୍ତି ଆକ୍ରମଣ କରିବା ପାଇଁ, ଲୁଟେରୁ ମାନେ, ସେ ଏତେ ଉଚ୍ଚା ଥାଏ, ସେ ଆକ୍ରମଣକାରୀଙ୍କ ପାଖରୁ ବି ସେ ରକ୍ଷା କରେ। ଏଠାରେ ଶ୍ରେଷ୍ଠ ସବୁ ପବିତ୍ର ନଦୀୟ ସବୁ ଉଦ୍ଗମ ସ୍ଥଳ ଅଛି, ବଢ଼ିଆ ବଢ଼ିଆ ନଦୀ ସେଠି। ଆପଣ ମୁଖ୍ୟ ରୂପରେ ଆମର ଭାରତରେ ଯେଉଁ ନଦୀ ଅଛି ଆମେ ସବୁ ଜାଣିଛନ୍ତି, ଗଙ୍ଗା ନଦୀ ସେଠୁ ବାହାରିଛନ୍ତି। ଗଙ୍ଗା ନଦୀ ସେଠୁ ବାହାରି ଋଷିକେଶ ହେଇ ହରିଦ୍ୱାର ହେଇ ସିଧା ଫେର ଏଠି ଆମର ପ୍ରୟାଗରାଜରେ ଆସି ମିଶି ଫେର ଗଙ୍ଗା ସାଗରରେ ମିଶୁଛନ୍ତି। ଆଉ ସେ ଯମୁନା ନଦୀ ବି ସେ ବାହାରି ଦିଲ୍ଲୀ ସାଇଡ଼ରେ ହେଇ ଫେର ଆସି ପ୍ରୟାଗରାଜରେ ମିଶୁଛନ୍ତି, ମିଶିକି ଫେର ଏଠି। ଇଏ ସବୁ କିତାବୀ ଜ୍ଞାନ ନୁହଁ, ମୁଁ ଡାଇରେକ୍ଟ ମୁଁ ଭ୍ରମଣ କରିଛି, ସେଥିପାଇଁ ମୁଁ କହୁଛି ଏସବୁ। ଆଉ ସେଠି ସବୁ ଶ୍ରେଷ୍ଠ ନଦୀ ଆମର ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ବାହାରିଛି ସେଠୁ। ଆପଣ ତିବ୍ବତ ସାଇଡ଼ରେ ବ୍ରହ୍ମପୁତ୍ର ବାହାରି ସେପଟରେ ଆପଣଙ୍କର ଆସାମ, ଅରୁଣାଚଳ ପ୍ରଦେଶ ସେପଟରେ ଯାଇକି ମିଶିଛି ବ୍ରହ୍ମପୁତ୍ର ନଦୀ, ସିନ୍ଧୁ ନଦୀ, ଏସବୁ ଶ୍ରେଷ୍ଠ ଶ୍ରେଷ୍ଠ ସବୁ ନଦିଆ, ସଦାବାହାର ନଦୀ ଏମିତି ବି ସବୁ ବାହାରିଛି। କେତେଟା ନଦୀ ଆମର ବାହାରି ସେପଟର ପାକିସ୍ତାନ ଆଡ଼କୁ, ଆମର ତ ସବୁ ଗୋଟିଏ ଥିଲା, ଏବେ ପାକିସ୍ତାନ ଆଡ଼କୁ ପଳେଇଛି। ତେଣୁ ମୋର କହିବାର କଥା, ଏଠି ଭଗବାନ କହୁଛନ୍ତି ବହୁତ ଭାଇ ବଢ଼ିଆ ଜିନିଷ, ହିମାଳୟ ହେଉଛି ସବୁଠାରୁ ଶ୍ରେଷ୍ଠ ପବିତ୍ର, ଆଉ ସେଇ ଯେତେ ସବୁ ପାହାଡ଼ ଅଛି ତା ଭିତରେ ମୁଁ ହେଲି ହିମାଳୟ ପାହାଡ଼। ଏବେ ଗୋଟେ ଶ୍ଲୋକ ତ ପାଠ କରିବା ଆଜି। ଆମର 26 ନମ୍ବର ଶ୍ଲୋକ ଟିକେ ଦେଖି ନିଅନ୍ତୁ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦଶମୋ ଅଧ୍ୟାୟ।
ଶ୍ରୀ ଭଗବାନ ଉବାଚ। ଶ୍ଲୋକ ସଂଖ୍ୟା 26 ନମ୍ବର ଶ୍ଲୋକ ଦେଖନ୍ତୁ। ଅଶ୍ୱତ୍ଥ ସର୍ବବୃକ୍ଷାଣାಂ ଦେବର୍ଷୀଣାಂ ଚ ନାରଦାଃ ଗନ୍ଧର୍ବାଣାಂ ଚିତ୍ରରଥାଃ ସିଦ୍ଧାନାಂ କପିଲୋ ମୁନେଃ। ସେଠି ଗୋଟେ ଆପଣ ଯେତେବେଳେ ପଢ଼ୁଛନ୍ତି, ଏକୁ ଆମେ ଅଶ୍ୱତ୍ଥ ପଢ଼ି ଦେଉଛନ୍ତି। ପ୍ରାୟ ମୁଁ 90% ଲୋକଙ୍କୁ ଦେଖିଛି, ଏଠି ଅଶ୍ୱତ୍ଥ ପଢ଼ିବେ ନାହିଁ, ଏଠି ଅଶ୍ୱତ୍ଥ ଅଶ୍ୱତ୍ଥ ଏମିତି ପଢ଼ିବେ। ଯାହାକୁ ମୁଁ ଦେଖୁଛି 90% ମୁଁ କହୁଛି ଅଶ୍ୱତ୍ଥ ଅଶ୍ୱତ୍ଥ। ଇଏ 15 ଅଧ୍ୟାୟରେ ବି ସେମିତି ପଢ଼ିଦେବେ, ଉର୍ଦ୍ଧ୍ୱମୂଳ ମଧ ଶାଖମ ଅଶ୍ୱତ୍ଥ ଏମିତି ପଢ଼ିଦେବେ। ସେଠି ଅଶ୍ୱତ୍ଥ ନୁହଁ, ସେଠି ଅଶ୍ୱତ୍ଥ ଅଶ୍ୱତ୍ଥ ଏମିତି। ସେଟା ଟିକେ ବିଶେଷ ଉପରେ ଧ୍ୟାନ ଦେବା। ଏଠି କହିଦେଲେ ଯେଉଁ ବୃକ୍ଷଙ୍କ ଭିତରୁ, ସର୍ବବୃକ୍ଷାଣାମ ସମସ୍ତ ବୃକ୍ଷଙ୍କ ଭିତରୁ ମୁଁ ହେଲି ଅଶ୍ୱତ୍ଥ ବୃକ୍ଷ। ଇଏ ଧ୍ୟାନ ଦେବେ। ଯେଠି ହିନ୍ଦୀରେ ତାକୁ ପିପଲ ବୃକ୍ଷ କହନ୍ତି ଏମିତି ଏଠି। ଆଉ ଅତ୍ୟନ୍ତ ଏକୁ ଦିବ୍ୟ ମାନନ୍ତି, ଆଉ ଦିବ୍ୟ ବି ଥାଏ ଆଉ ପବିତ୍ର ଶ୍ରେଷ୍ଠ, ବହୁତ ୟାର ବିଶେଷ ମହତ୍ଵ ଅଛି। ଆଉ ଭଗବାନ ଯାହାକୁ ଆମର ଭଗବାନ ବିଷ୍ଣୁଙ୍କର ସାକ୍ଷାତ ବିଭୂତି, ସାକ୍ଷାତ ଭଗବାନଙ୍କର ସ୍ୱରୂପ ଏମିତି ଆମେ ମାନନ୍ତି, ତାଙ୍କୁ ଆମେ ପୂଜା କରନ୍ତି। ଅଶ୍ୱତ୍ଥ ବୃକ୍ଷକୁ ଯେତେବେଳେ ପୂଜା କରିବେ, ବର ଅଶ୍ୱତ୍ଥ ଗଛ ସବୁ ଆପଣ ଜାଣିଛନ୍ତି, ସେଠି ଓଡ଼ିଆରେ ଅଶ୍ୱତ୍ଥ କହିଦିଅନ୍ତି ଏମିତି। ହଉ, ଯାହା ବି ହଉ, ଆପଣ ଟିକେ ଧ୍ୟାନ ଦେବେ ଏକୁ। ଲକ୍ଷ୍ମୀଙ୍କର କୃପା ମିଳେ। ଯାହାର ଟିକେ ଧନ ପ୍ରୋବ୍ଲେମ୍ ହେଉଛି, କିଛି ଅସୁବିଧା ଆଦି ହେଉଛି, ତାକୁ ସେଠିକି ପୂଜା କଲେ ଆମର ଲକ୍ଷ୍ମୀଙ୍କର କୃପା ମିଳେ, ସୁଖ ସମୃଦ୍ଧି ମିଳେ। ଯଦି ପରିବାରରେ କୌଣସି ରୋଗରେ ଗ୍ରସ୍ତ ଅଛନ୍ତି, ଆପଣ ସେଠି ଅଶ୍ୱତ୍ଥ ବୃକ୍ଷକୁ ଯାଆନ୍ତୁ, ପାଖକୁ ଯାଆନ୍ତୁ, ସେଠି ଯାଇକି ଜଳ ଚଢ଼ାନ୍ତୁ। କୌଣସି ତଙ୍ଗି ହେଉଛି, ଯେତେ ରୋଜଗାର କରୁଛନ୍ତି ରହୁନି କରୁନି, ଆମର ତାର ସବୁ ପୂଜନର ବିଧାନ ଅଛି ସବୁ। ତାକୁ କେମିତି ଆମେ କଲାବା ଲଗେଇବା, ମାନେ ଗୋଟେ ସୂତା ଥାଏ ନା, କଲାବା ବାନ୍ଧନ୍ତି, ଏମିତି ସବୁ ଥାଏ। ଆଉ ବିଶେଷ କରି ଯେଉଁ ଶନିବାର ଦିନରେ ଆମ ସେଠି ଦୀପକ ଜଳେଇଲେ ସେ ଲକ୍ଷ୍ମୀଜୀ ବହୁତ ପ୍ରସନ୍ନ ହୁଅନ୍ତି। ଏମିତି ଶନିବାର ଦିନରେ କେଉଁଠି ଗୋଟେ ଏମିତି ବି ଯଦି ନହେବ, ଆମେ ଆଜିକାଲି ସବୁ କ'ଣ କରନ୍ତି ନା, କୁଣ୍ଡରେ ଲଗେଇ ଦେଉଛନ୍ତି, କୁଣ୍ଡରେ ଲଗେଇକି ବି ସେମିତି ପୂଜା କରନ୍ତି। ଆଉ ଅନେକ ଅନେକ ଶନି ଗ୍ରହ ଆଦି ସବୁ ଥାଏ, ସେସବୁ ଧୀରେ ଧୀରେ ଯଦି ଆପଣ ଦୀପକ ଜଳାଉଛନ୍ତି କି ପୂଜା କରୁଛନ୍ତି, ଜଳ ଦେଉଛନ୍ତି, ତାହେଲେ ସେସବୁ ଆମର ଗ୍ରହ ସବୁ ଶାନ୍ତ ହୁଏ। ତାର ସବୁ ବହୁତ ଟୋଟକା ଅଛି, ବହୁତ ତାର ସବୁ ନିୟମ ଅଛି। ଆଉ ଖାଲି ଏତିକି ଜାଣନ୍ତୁ, ଭଗବାନ କହିଲେ ମୁଁ ହେଉଛି ବୃକ୍ଷଙ୍କ ଭିତରୁ ଅଶ୍ୱତ୍ଥ ବୃକ୍ଷ ଏମିତି। ଆଉ ନିୟମିତ ଆମର କ'ଣ ବାର ବାର ଯଦି ଆମେ ତାଙ୍କର ପରିକ୍ରମା କରୁଛନ୍ତି, ଯଦି ପରିକ୍ରମା କରୁଛନ୍ତି ତାହେଲେ ଆମର ଯେଉଁ ରୋଗ ଥାଏ ସେ ରୋଗରୁ ଆମେ ମୁକ୍ତ ହୁଅନ୍ତି, ଏମିତି ବି ମାନ୍ୟତା ଅଛି। ଯେଉଁ ଜଣେ ଯେଉଁ ବାରମ୍ବାର ରୋଗୀ ହେଇକି ପଡ଼ୁଛି, ତାର ଯେତେ ଇଏ ମାନେ ଟ୍ରିଟମେଣ୍ଟ କରାଯାଉଛି, ଡକ୍ଟର କହୁଛି କିଛି ନାହିଁ, ସବୁ ଠିକ୍ଠାକ୍ ଅଛି, ଆଉ ଇଏ ଅଛି ଫେରେ, କିନ୍ତୁ ସିଏ ସବୁବେଳେ ରୋଗରେ ପଡ଼ୁଛି। ଆପଣ ଯାଇକି ଅଶ୍ୱତ୍ଥ ବୃକ୍ଷରେ କମ୍ ସେ କମ୍ 108 ବାର ପରିକ୍ରମା ଲଗାଅ, ପ୍ରତ୍ୟେକ ଦିନ 108 ବାର ପରିକ୍ରମା କର, ତାଙ୍କୁ ପ୍ରଣାମ କର, ଦଣ୍ଡବତ ପ୍ରଣାମ କର, ଆଉ କରିକି 108 ବାର ପରିକ୍ରମା କର। ଦେଖିବ ଯେଉଁ ଏମିତି ରୋଗ ଡକ୍ଟର ଧରି ପାରୁନାହାନ୍ତି, ଧୀରେ ଧୀରେ ସେ ରୋଗ ସବୁ ସମାପ୍ତ। ଆମ ପିତୃପୁରୁଷମାନେ ସବୁ ତୃପ୍ତ ହୁଅନ୍ତି, ସବୁ ପ୍ରସନ୍ନ ହେଇଥାନ୍ତି। ଆଉ ଯଦି କେତେବେଳେ ଯେତେବେଳେ ଆମେ ସେଠି ଜଳ ଚଢ଼େଇବା ନା, ଡାଇରେକ୍ଟ ଆମର ଯେଉଁ ପିତରମାନଙ୍କୁ ହିଁ ପ୍ରାପ୍ତ ହେଇଥାଏ। ଏମିତି ବୈଜ୍ଞାନିକ ଦୃଷ୍ଟିରେ ତ ସବୁ ଜାଣିଛନ୍ତି, ବହୁତ ଅକ୍ସିଜେନ୍ ସବୁ ଛାଡ଼େ ଆଉ ରାତ୍ରିରେ କାର୍ବନ ଡାଇଅକ୍ସାଇଡ଼ ସବୁ ଗ୍ରହଣ କରିଦିଏ, ଏମିତି ଶୋଷଣ କରିନିଏ, ଏସବୁ ଅଛି। ତେଣୁ ତାର ପରିକ୍ରମା ଆମେ ସକାଳୁ ସ୍ନାନ କରିକି, ସ୍ନାନ କରିସାରିଲା ପରେ ପରିକ୍ରମା କଲେ ତ ଏମିତି ମାନ୍ୟତା ଅଛି, ବ୍ରହ୍ମାଣ୍ଡର ପୂଜନ ସମାନ ତାର ପରିକ୍ରମା ହୁଏ। ଯେମିତି ଆମର ଗଣେଶ ଭଗବାନ ଯେଉଁ ମାତା ପାର୍ବତୀ ଶିବଙ୍କୁ ରଖି ପରିକ୍ରମା କରିଦେଲେ ପୁରା ପୃଥିବୀର ପରିକ୍ରମା ହେଇଗଲା। ସେହିପରି ଯଦି ଆପଣ ଅଶ୍ୱତ୍ଥ ବୃକ୍ଷ ଚାରିପଟରେ ଆପଣ ପରିକ୍ରମା କରୁଛନ୍ତି, ଆପଣ ପୁରା ବହୁତ ପୁଣ୍ୟ ଫଳ ମିଳେ, ବ୍ରହ୍ମାଣ୍ଡର ପୂଜା ସମାନ ସମାନ ହେଇଯାଏ। ଏମିତି ପିପଲ ବୃକ୍ଷକୁ ଅନ୍ୟ ଯଦି ଆମେ କୌଣସି ଅନାବଶ୍ୟକରେ ଆମେ କାଟିଲେ, କୌଣସି ବିନା କାରଣରେ ଆମେ କାଟି ଦେଉଛନ୍ତି, ମହାପାପ ହେବ, ମହାପାପ ହେବ। ଆଚ୍ଛା, ଯଦି କୌଣସି ଏମିତି ଗୋଟେ ବାଧା ହେଉଛି, ଇଏ ହେଉଛି, ତାକୁ ଆମେ ପୂଜନ ଆଦି କରି ତାର ସବୁ ନିୟମ ଅଛି, କରିକି ଆମେ ସେଠୁ ଆମେ ହଟେଇ ପାରିବା, କାଟିପାରିବା, ଏମିତି ସବୁ ଅଛି। ତେଣୁ ବିଶେଷ ରୂପରେ ଯଦି ଆମେ ଅଶ୍ୱତ୍ଥ ବୃକ୍ଷକୁ କାଟି ଦେଉଛନ୍ତି, ପିତର ଦୋଷ ଲାଗିଯାଏ ଆମକୁ। ତେଣୁ ଏଠି ଆପଣ ଦେଖନ୍ତୁ, ଭଗବାନ ସ୍ପଷ୍ଟ ଶବ୍ଦରେ କହିଦେଲେ ଅଶ୍ୱତ୍ଥ ସର୍ବବୃକ୍ଷାଣାମ। ଆଚ୍ଛା, ଦେବର୍ଷିଣାମ ଚ ନାରଦ, ମୁଁ ହେଉଛି ଦେବର୍ଷିମାନଙ୍କ ଭିତରୁ ମୁଁ ହେଲି ନାରଦ। ଇଏ ନାରଦଙ୍କ ଉପରେ ମୁଁ ସାୟଦ ଟିକିଏ ବିଚାର ରଖିଥିଲି। ଇଏ ଦ୍ୱିତୀୟ ନମ୍ବର ଶ୍ଲୋକରେ ଭଗବାନ କହିଥିଲେ ନା, ଇଏ ଅହମ ଆଦିର୍ହି ଦେବାନାମ ମହର୍ଷିଣାମ ଚ ସର୍ବସ୍ୱ, ଏମିତି କହିଥିଲେ। ମହର୍ଷିମାନେ ତ ଦେବର୍ଷିମାନେ, ଦେବତାମାନେ ସବୁ ମୋତେ ଜାଣିପାରନ୍ତି ନାହିଁ। ତେଣୁ ସେଠି ବି ଆମେ ବିଚାର କରିଥିଲେ। ବା ସେତିକି ଜାଣନ୍ତୁ ଯେ ନାରଦ ଭଗବାନଙ୍କର ଅତି ପ୍ରିୟ ଶ୍ରେଷ୍ଠ ଭକ୍ତ ଥିଲେ। ଆଉ ନାରଦ ସବୁବେଳେ ଗୋଟେ ବୀଣା ନେଇକି ଚାଲନ୍ତି, ବୀଣା ବଜାନ୍ତି। ଆଉ ବୀଣା ବଜେଇକି ସବୁବେଳେ ଭଗବାନଙ୍କର ସେ ଜପ କରନ୍ତି। ଭଗବାନ କହିଛନ୍ତି ନା, ଜପ ଯଜ୍ଞ ଅସ୍ମି। ଶ୍ରୀମନ୍ ନାରାୟଣ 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 ଭଜମନ୍ ନାରାୟଣ ନାରାୟଣ ନାରାୟଣ, ଏମିତି ବାସ୍ ବୀଣା ନେଇକି ସଦା ସର୍ବଦା ସେ ଭଜନ କରୁଥିବେ, ଭଗବାନଙ୍କ ମାନେ ନାମକୁ ସବୁବେଳେ ଜପ କରନ୍ତି ଆଉ ବୀଣା ବଜାଉଥିବେ। ଆଉ ସିଏ ତିନି ଲୋକର ସବୁବେଳେ ବିଚରଣ କରୁଥିବେ, ଆଜି ଏଠି କାଲି ସେଠି, ପୁରା ତାଙ୍କ ଦୁନିଆର ଖବର ସବୁ ତାଙ୍କର ଅନୁଭବ ଅଛି, ସବୁ ଜାଣିଛନ୍ତି ସେ କୋଉଠି କ'ଣ ସବୁ ହେଉଛି, କାହିଁକିନା ତିନି ଲୋକରେ ସିଏ ବିଚରଣ କରନ୍ତି। ଆଉ ଭକ୍ତି, ଜ୍ଞାନ, ବୈରାଗ୍ୟର ଆଉ ପୁରାଣ ଆଦିର ସବୁ ଖୁବ୍ ପ୍ରଚାର ପ୍ରସାର କରିଛନ୍ତି। ଆମେ ଯେଉଁ ଶୈଳୀରେ କହୁଛନ୍ତି, ଇଏ ହେଉଛି ଆମର ବ୍ୟାସ ଶୈଳୀ। ଆଉ ଆମର ନାରଦୀୟ ଶୈଳୀ ବି ଅଛି, ନାରଦୀୟ ପରମ୍ପରା। ବହୁତ ଲୋକ ଅଛନ୍ତି ଯେଉଁ ଗୀତ ଗାଇକି, ବଜେଇକି, ସବୁ ନାଚିକି ଭଗବାନଙ୍କ ନାମକୁ ବି କହନ୍ତି, ତାକୁ କହନ୍ତି ନାରଦୀୟ ପରମ୍ପରା। ଆମର ବ୍ୟାସ ପରମ୍ପରା, ନାରଦୀୟ ପରମ୍ପରା, ସିଏ ବି ଖରାପ ନୁହଁ। ସେ ବଜାଉଛନ୍ତି, ଗାଉଛନ୍ତି, ବାସ୍ ଭଗବାନଙ୍କର ଗୁଣଗାନ କରୁଛନ୍ତି। ଆମର ଏମିତି ବ୍ରହ୍ମାଜୀଙ୍କ ଜଙ୍ଘରୁ ପ୍ରକଟ ହେଇଥିଲେ, ଏମିତି ଆମର ମାନନ୍ତି। ମୁଖ୍ୟ ରୂପରେ ସେ ତ ଯେଉଁ ବ୍ରହ୍ମାଜୀଙ୍କ 7 ପୁତ୍ର ଥିଲେ, ସେଥିରୁ ନାରଦ ଥିଲେ। ଆଉ ଇଏ ଭାଗବତରେ ତ ମୁଁ ପୁରା ନାରଦଙ୍କ ଚରିତ୍ର ଗୋଟେ ଦିନ ଶୁଣାଏ, ତାଙ୍କ କେମିତି ବ୍ୟାସ ଭଗବାନ ଅସନ୍ତୋଷ ହେଇଥିଲେ, ଅସନ୍ତୁଷ୍ଟରେ ଥିଲେ, ସେଠୁ ନାରଦ ଆସିଛନ୍ତି, ତାଙ୍କ କଥା ସବୁ କହିଛନ୍ତି, ତାଙ୍କ ପୂର୍ବ ଚରିତ୍ର କଥା କହିଛନ୍ତି। ନାରଦ ଥିବା ପୂର୍ବରୁ କେମିତି ସେ ଗୋଟେ ଦାସୀ ପୁତ୍ର ଥିଲେ, କେମିତି ସେ ସନ୍ତମାନଙ୍କର ସେବା କରୁଥିଲେ। ସନ୍ତମାନେ ଯେତେବେଳେ ଯିବାକୁ ଲାଗିଲେ, ସେ ତା ମାଆକୁ କହିଲେ, ମା ମୁଁ ବି ପଳେଇବି, ବାବା ହେଇଯିବି। ତା ମା ବହୁତ କାନ୍ଦିଥିଲା, କହିଲା ନା ରେ ପୁଅ, ତୋ ବାପା ତ ନାହିଁ, ତୋରି ମୋ ଚାହିଁ ମୁଁ ବଞ୍ଚୁଛି, ଆଉ ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି? ଆଉ ତାଙ୍କୁ ବହୁତ କଷ୍ଟ ହେଇଥିଲା, କିନ୍ତୁ ମା କଥା ଟିକେ ମାନିବାକୁ ପଡ଼ିଲା, ରହିବାକୁ ପଡ଼ିଲା। ଆଉ ଦିନେ ଏମିତି ହେଇଛି, ତାଙ୍କ ମା ଯାଇଛନ୍ତି ଗାଈ ଦୋଇବା ପାଇଁ, ସାପ କାମୁଡ଼ି ଦେଇଛି, ମରିଯାଇଛନ୍ତି। ଆଉ ନାରଦ ବହୁତ ଖୁସି ହେଇଗଲେ, ବୋଲେ ଦେଖ ମା ମରିଗଲେ ପୁଅ ଖୁସି ହେବା କଥା। କହିଲେ ନା, ଖୁସି ଏଇ ଦୃଷ୍ଟିରୁ ହେଲେ ଯେ ମୋର ଯେଉଁ ଭଜନରେ ଯେଉଁ ବାଧା ଥିଲା, ସେ କମ୍ ସେ କମ୍ ସେ ବାଧା ଦୂର ହେଲା। ସମସ୍ତଙ୍କୁ ଦିନେ ନା ଦିନେ ତ ଯିବାକୁ ତ ପଡ଼ିବ ନା। ଆଉ ତାପରେ ସେ ଫେର ଖୁବ୍ ସାଧନା କଲେ। ସେ ସମୟରେ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ, ପୁନଃ ଦର୍ଶନ ଦେଲେନି। ତାପରେ ଫେରେ ଭଗବାନ ଆକାଶବାଣୀ କଲେ, ଆଉ ତାଙ୍କୁ ଫେରେ ନାରଦ, ଦେବର୍ଷି ନାରଦ ରୂପରେ ହେଲେ। ତେଣୁ ଏଠି କହିବା କଥା, ଯେତେ ବି ଋଷିମାନେ ଅଛନ୍ତି, ସେ ଋଷିମାନଙ୍କ ଭିତରୁ ଦେବର୍ଷି ନାରଦ ବହୁତ ଶ୍ରେଷ୍ଠ। ଆଉ ସିଏ ସବୁ ଜାଗା ଚାଲିଯିବେ, ଦେବତାମାନଙ୍କ ପାଖରେ ଚାଲିଯାଆନ୍ତି, ଆଉ ଅସୁର, ରାକ୍ଷସ, ଦୈତ୍ୟ, ଦାନବ ସବୁ ଜାଗାରେ ତାଙ୍କର ଗତି ଅଛି। ଏମିତି କେତେବେଳେ କଂସ ପାଖରେ ପହଞ୍ଚିଯିବେ ତ କେତେବେଳେ ଦେବତାମାନଙ୍କ ପାଖରେ ପହଞ୍ଚିଯିବେ, ଏମିତି ବି କରନ୍ତି। ତାଙ୍କୁ ଦେବର୍ଷି କହନ୍ତି, ତାଙ୍କୁ ଋଷିରାଜ ବି କହନ୍ତି, ଏମିତି ବି ତାଙ୍କୁ କହିଦିଅନ୍ତି। ତାଙ୍କୁ ଅନେକ ପ୍ରକାର ମାନେ ସବୁ ତିନି କାଳର ସେ ଜ୍ଞାତା, ସେ ସବୁ ଜାଣିଛନ୍ତି, କ'ଣ ଭବିଷ୍ୟତରେ କ'ଣ ହବ, ବର୍ତ୍ତମାନରେ ସବୁ କ'ଣ ଚାଲିଛି, ଅତୀତରେ ସବୁ କ'ଣ ହେଉଥିଲା, ସବୁ ସେ ଜାଣିଥାନ୍ତି। ସେ ନାରଦଜୀ ସବୁ ଅନେକ ଅନେକଙ୍କର ଗୁରୁ ବି ଥିଲେ। ଇଏ ଖୁବ୍ ଗୁରୁର ଭୂମିକା ଖୁବ୍ ଲିଭେଇଛନ୍ତି, ଆଉ ସମସ୍ତଙ୍କୁ ମନ୍ତ୍ର ଦୀକ୍ଷା ଦେଇକି ତାଙ୍କୁ ସବୁ କଲ୍ୟାଣ କରେଇଛନ୍ତି।
ଆପଣ ସବୁ ଜାଣିଛନ୍ତି, ମହର୍ଷି ବାଲ୍ମୀକି ଦସ୍ୟୁ ରତ୍ନାକର ଥିଲେ। ତାଙ୍କୁ ଗୁରୁ ଦୀକ୍ଷା ଦେଇ, ମନ୍ତ୍ର ଦୀକ୍ଷା ଦେଇ ତାଙ୍କୁ ମହର୍ଷି ବାଲ୍ମୀକି ବନେଇଦେଲେ। ବେଦ ବ୍ୟାସଙ୍କର ଗୁରୁ ଥିଲେ। ବେଦ ବ୍ୟାସ ବହୁତ ଅସନ୍ତୋଷ ଥିଲେ, ଦୁଃଖୀ ଥିଲେ। ନାରଦଜୀ ତାଙ୍କ ଭଗବାନଙ୍କ କଥା, ତାଙ୍କ ନିଜ ପୂର୍ବ ଚରିତ୍ର କଥା ଶୁଣେଇ ତାଙ୍କୁ କଲ୍ୟାଣ କରିଦେଲେ। ଭକ୍ତ ପ୍ରହ୍ଲାଦ କଥା ଆପଣ ସବୁ ଜାଣିଛନ୍ତି। ଭକ୍ତ ପ୍ରହ୍ଲାଦ ଜନ୍ମ ପୂର୍ବରୁ ନାରଦଙ୍କ ପାଖରେ ହିଁ ଥିଲେ। ତାଙ୍କ ମା ଯେତେବେଳେ ଗର୍ଭବତୀ, କୟାଧୁ ଯେତେବେଳେ ଗର୍ଭବତୀ ଥିଲେ। ଆଉ ଭକ୍ତ ଧ୍ରୁବ କଥା ଜାଣିଛନ୍ତି। ଧ୍ରୁବ ଯେତେବେଳେ ରାଗି ପଳେଇ ଆସିଲେ, ଉତ୍ତାନପାଦ ତାଙ୍କ ବାପା ଥିଲେ, କହିଲେ ନା ନା ମୁଁ ଯାଉଛି, ତମେ ମୋତେ କୋଳରେ ବସେଇଲନି, ରାଜସିଂହାସନରେ ବସେଇଲେନି। ନାରଦ ଆସିକି ସେଠି ସବୁ ମନ୍ତ୍ର ଦୀକ୍ଷା ଦେଲେ, ତା ପ୍ରୋସେସ୍ କହିଲେ କେମିତି ତୁ ସାଧନା କରିବୁ। ଏମିତି ଭାଗବତରେ ତ ଅନେକ ଅନେକ ସବୁ ଚର୍ଚ୍ଚା ଅଛି। ପ୍ରାଚୀନ ବରହେଇ ଥିଲେ, ତାଙ୍କୁ ସବୁ ଜ୍ଞାନର ଉପଦେଶ ଦେଇଥିଲେ, ପ୍ରଚେତାଗଣଙ୍କୁ ଉପଦେଶ ଦେଇଥିଲେ। ଏମିତି ଦକ୍ଷ ପ୍ରଜାପତିଙ୍କର ଥରେ 10,000 ପୁତ୍ରଙ୍କୁ, ଆଉ ଥରେ 1000 ପୁତ୍ରଙ୍କୁ, ହରିଅଶ୍ଵ ସବଲାଶ୍ଵ ଏମିତି ସବୁ ଥିଲେ, ତାଙ୍କୁ ବୈରାଗ୍ୟ ମାର୍ଗ ଦେଖେଇଦେଲେ। ଆଉ ଯାହା ବି ହଉ, ନାରଦଙ୍କ କଥା କୌଣସି ପୁରାଣ ଆରମ୍ଭ ହଉ, ଏମିତି କୌଣସି କଥା ହଉ, ଯଦି ନାରଦଙ୍କ କଥା ନ ଆସିଛି ଫେର ସେ ପୂର୍ଣ୍ଣ ହୁଏ ନାହିଁ। ତେଣୁ ଏତିକି ଆପଣ ଜାଣନ୍ତୁ, ଏମିତି ଭଗବତ ଗୀତାରେ ବି ଭଗବାନ ନାରଦଙ୍କ କଥା କହିଦେଲେ। ତାହେଲେ ସମସ୍ତଙ୍କ ଭିତରେ ମୁଁ ହେଲି ହଁ, ଦେବର୍ଷିଣାମ ଚ ନାରଦ। ଆଚ୍ଛା, ତାପରେ କହିଦେଲେ ଯେ ଗନ୍ଧର୍ବାଣାମ ଚିତ୍ରରଥ। ଗନ୍ଧର୍ବାଣାମ ଚିତ୍ରରଥ, ଯେଉଁ ଚିତ୍ରରଥ ଥିଲେ ସିଏ ତାଙ୍କ ଭିତରୁ ମୁଁ ହେଉଛି ଗନ୍ଧର୍ବ ରାଜ ଚିତ୍ରରଥ। ଗୋଟେ ଗନ୍ଧର୍ବ ଗୋଟେ ଜାଗା ମାନେ ଜାତି ଅଛି, ମାନେ ଯାହାକି ସବୁ ନାଚ ଗାନା ଆଦି କରନ୍ତି, ସେ ଗନ୍ଧର୍ବ ଜାତି କହନ୍ତି। ଗନ୍ଧର୍ବ ଜାତି, କିନ୍ନର ଜାତି, ସେସବୁ ନୃତ୍ୟ କରନ୍ତି, ଗୀତ ଗାଆନ୍ତି, ଅଙ୍ଗଭଙ୍ଗ ସବୁ କରନ୍ତି ସୁନ୍ଦର ସ୍ୱର୍ଗ ଆଦିରେ। ତେଣୁ ସେ ଗୋଟେ ଗନ୍ଧର୍ବ ଥାନ୍ତି। ଆମର ଅନେକ ଅନେକ ସବୁ ଗନ୍ଧର୍ବ ଅଛନ୍ତି। ସେ ଗନ୍ଧର୍ବରେ ଏଠି ଭଗବାନ କହୁଛନ୍ତି ଗନ୍ଧର୍ବାଣାମ ଚିତ୍ରରଥ। ଏଇ ଚିତ୍ରରଥଙ୍କ ବିଷୟରେ ବିଶେଷ କରିକି ଯେଉଁ ମୋର ଚିନ୍ତନ ଥିଲା, ଇଏ ଆମର ମହାଭାରତରେ ୟାଙ୍କ ଉପରେ ଖୁବ୍ ବିଚାର ଅଛି, ଖୁବ୍ ୟା ଉପରେ ଚିନ୍ତନ କରାଯାଇଛି ଚିତ୍ରରଥଙ୍କ ଉପରେ। ଆମର ଅଙ୍ଗାର ପୂର୍ଣ୍ଣ ନାମରେ ତାଙ୍କୁ ଜାଣନ୍ତି। ମହାଭାରତରେ ଗୋଟେ କଥା ଅଛି କ'ଣ, ଯେତେବେଳେ ପାଞ୍ଚ ଭାଇ ଆଉ କୁନ୍ତି ଜଙ୍ଗଲରେ ବୁଲୁଥିଲେ, ଦ୍ରୌପଦୀ ନୁହଁ, ଧ୍ୟାନ ଦିଅନ୍ତୁ, କୁନ୍ତି, ପାଞ୍ଚ ଭାଇ ଆଉ କୁନ୍ତି ଜଙ୍ଗଲରେ ବୁଲୁଥିଲେ। ବୁଲୁ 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 ଗୋଟେ ଜାଗାରେ ପହଞ୍ଚିଲେ। ଏମିତି ସବୁ ଅନେକ ସବୁ ଅଛି, ତାର କାହାଣୀ ଅଛି, ଖାଲି ଗୋଟେ ସର୍ଟକଟ୍ରେ ମୁଁ ଟିକେ କହିଦେଉଛି। ସେଠି ଚିତ୍ରରଥ ତାଙ୍କ ପତ୍ନୀ ସାଙ୍ଗରେ ସ୍ନାନ କରୁଥିଲେ, ଏମିତି ଯାହାକି ସେ ସମୟରେ କରିବା କଥା ନୁହଁ। ଏମିତି ଅର୍ଜୁନଙ୍କ ସାଙ୍ଗରେ ତାଙ୍କର ଫେରେ ଲଢ଼େଇ ହେଇଗଲା, ତାଙ୍କ ରାସ୍ତା ଅଟକେଇ ଦେଇଥିଲେ। ଲମ୍ବା କାହାଣୀ ଅଛି, ଖାଲି ସର୍ଟକଟ୍ ଅଟକେଇ ଦେଇଥିଲେ। ଅନ୍ତିମରେ ଅର୍ଜୁନ ସାଙ୍ଗରେ ଘୋର ଯୁଦ୍ଧ ହେଇଥିଲା, ଘୋର ଯୁଦ୍ଧ ହେଇଥିଲା। ସେଠି ସେ ଚିତ୍ରରଥ ପରାସ୍ତ ହେଇଗଲେ ଅର୍ଜୁନ ପାଖରୁ। ଅର୍ଜୁନ ଏତେ ଶକ୍ତିଶାଳୀ ଥିଲେ, ପରାସ୍ତ ହେଇଗଲେ। ଯେମିତି ପରାସ୍ତ ହେଇଯାଇଛନ୍ତି, ସେଠୁ ତାଙ୍କୁ 100 ଘୋଡ଼ା ଦେଇଛନ୍ତି ଆଉ ପୁରା ମାର୍ଗଦର୍ଶନ କରିଛନ୍ତି। ଆଉ ମାର୍ଗଦର୍ଶନ କରି ସବୁ କହିଛନ୍ତି, ରାସ୍ତା ବତେଇଛନ୍ତି। ଆଉ ଅନ୍ତିମରେ ସିଏ ଦ୍ରୌପଦୀଙ୍କ ସାଙ୍ଗରେ କେମିତି ବିବାହ ହେବ ସେ ସବୁ ଚିତ୍ରରଥ ମାଧ୍ୟମରେ ସବୁ କରିଛନ୍ତି। ପୁରା ରାସ୍ତା ବତେଇଛନ୍ତି ଆଉ ସବୁ ଦିବ୍ୟ ଅସ୍ତ୍ର ବି ସବୁ ଦେଇଛନ୍ତି। ଏ ଚିତ୍ରରଥ ସେଇ ଜଙ୍ଗଲ ସମୟରେ ଅର୍ଜୁନଙ୍କୁ ସବୁ ଦିବ୍ୟ ଅସ୍ତ୍ର ପ୍ରାପ୍ତ କରିଥିଲେ, ଘୋଡ଼ା ଆଦି ସବୁ ପ୍ରଦାନ କରିଥିଲେ। ସେଇ ଯେଉଁ ଶ୍ୱେତ ଘୋଡ଼ା, ଧଳା ଘୋଡ଼ା ଦେଇଥିଲେ, 100 ଘୋଡ଼ା ଦେଇଥିଲେ। ଆମ ଶ୍ୱେତୈର ହୟୈରି ଯୁକ୍ତେ, ଏମିତି ଶ୍ରୀମଦ୍ ଭଗବତ ଗୀତାରେ ଅଛି ନା, ଅର୍ଜୁନଙ୍କ ରଥରେ ଧଳା ଘୋଡ଼ା ଥିଲା। ଧଳା ଘୋଡ଼ା କେଉଁଠୁ ଆସିଲା? ଏଇ ଚିତ୍ରରଥ ଦେଇଥିଲେ। ଏମିତି ସବୁ ଅଛି। ତେଣୁ ଏହାର ତ ମାନେ ଏତେ କାହାଣୀ ଅଛି, ଯଦି ଆମେ ଗୋଟେ ଗୋଟେ ଯେଉଁ ମହାପୁରୁଷ, ଯେଉଁ ଭଗବାନଙ୍କ ବିଭୂତି ଅଛି ନା, ଆମକୁ ଗୋଟେ ଗୋଟେ ଦିନ ଲାଗିବ। କିନ୍ତୁ ସର୍ଟକଟ୍ରେ ଖାଲି ଆଇଡ଼ିଆ ନେଇ ନିଅନ୍ତୁ ଯେ ଭଗବାନ କ'ଣ ପାଇଁ ତାଙ୍କୁ ବିଭୂତି ସବୁ ଗଣେଇଛନ୍ତି। ସିଏ କୁବେରଙ୍କର ପ୍ରିୟ ମିତ୍ର ଥିଲେ ଚିତ୍ରରଥ। ଆଉ ଇନ୍ଦ୍ରଙ୍କ ସଭାରେ ତାଙ୍କର ପ୍ରମୁଖ ସେ ଗାୟକ ଥିଲେ, ତାଙ୍କ ଲୋକ ସବୁ ନୃତ୍ୟ ଆଦି ସବୁ କରୁଥିଲେ। ଚିତ୍ରରଥ ବହୁତ ଶକ୍ତିଶାଳୀ ଥିଲେ, ବଳଶାଳୀ ଥିଲେ। ସେଠି ତାଙ୍କର ଏମିତି ମାନନ୍ତି ଯେ ହିମାଳୟର ଯେଉଁ ଉତ୍ତର ଦିଶାରେ ତାଙ୍କ ସ୍ତ୍ରୀମାନଙ୍କ ସାଙ୍ଗରେ ସେଠି ସେ ରହନ୍ତି। ଏମିତି ଥରେ ମହାଭାରତର ଗୋଟେ ପ୍ରସଙ୍ଗ ଆସିଥିଲା, ଇଏ ଚିତ୍ରରଥ, ଗନ୍ଧର୍ବ ଆଦି ଦୁର୍ଯ୍ୟୋଧନକୁ ବନ୍ଦୀ ବନେଇ ଦେଇଥିଲେ। ବନ୍ଦୀ ବନେଇ କହିଲେ ମାରିଦେବୁ।
ଆଉ ଦୁର୍ଯ୍ୟୋଧନ ଚାଲି ଯାଇଥିଲା ଲଢ଼ିବା ପାଇଁ। ଚିତ୍ରରଥ ମହାଶକ୍ତିଶାଳୀ ଥିଲେ, ଆଉ ସେଠି ଯାଇକି ସେ ବନ୍ଦୀ ବନେଇ ଦେଇଥିଲେ। ଇଏ ସେ ସମୟରେ ପାଣ୍ଡବଙ୍କୁ ଛଳ କରିକି ତାଙ୍କୁ ବନବାସ କରାଇ ଦେଇଥିଲେ। ପାଣ୍ଡବ ଆଉ ଦ୍ରୌପଦୀ ଏସବୁ ବନବାସରେ ଥିଲେ ସେ ସମୟରେ, ଯେତେବେଳେ ଦୁର୍ଯ୍ୟୋଧନଙ୍କୁ ଇଏ ଚିତ୍ରରଥ ବନ୍ଦୀ ବନେଇ ଦେଇଥିଲା। ସେଇ ସମୟରେ ଯୁଧିଷ୍ଠିର କହିଥିଲେ, କହିଲେ ଦେଖ, ଘର ଭିତରେ ଆମେ ସିଏ 100 ଭାଇ, ଆମେ 5 ଭାଇ, ଆମେ ଅଲଗା ଲଢ଼ୁଛନ୍ତି, ସିଏ ଆମକୁ, ଆମେ ବନବାସ ହେଇଛନ୍ତି ସବୁ, ସିଏ ଆମର ଘର ଭିତରେ, କିନ୍ତୁ ବାହାରେ 100 ଆଉ 5 ନୁହେଁ, ଆମେ ହେଉଛନ୍ତି 105 ଭାଇ। ଆଉ ଆମର କର୍ତ୍ତବ୍ୟ ହେଲା ଆମେ ଦୁର୍ଯ୍ୟୋଧନକୁ ଯାଇକି ବଞ୍ଚେଇବା। ଏ ଯୁଧିଷ୍ଠିର କହିଥିଲେ। ମହାଭାରତର ସୁନ୍ଦର ପ୍ରସଙ୍ଗ ଅଛି। ସେଇଠୁ ଫେରେ କିନ୍ତୁ ଭୀମକୁ ବହୁତ ଭଲ ଲାଗିନଥିଲା। ଭୀମ ତ କହିଲା ବାহ, ଆମକୁ ଏତେ କଷ୍ଟ ଦେଇଥିଲା, ଫସିଛି, ବଢ଼ିଆ ହେଇଛି। ତାପରେ ଯୁଧିଷ୍ଠିରଙ୍କୁ କହିବା ହିସାବରେ ଫେରେ ସବୁ ଇଏ ଯାଇଥିଲେ, ଆଉ ଅର୍ଜୁନ ଫେରେ ଯୁଦ୍ଧ କରିଥିଲେ। ଯୁଦ୍ଧ କରିକି ତାଙ୍କୁ ଫେରେ ବାହାର ମାନେ ମୁକ୍ତ କରାଇ ଦେଇଥିଲେ। ଏମିତି ବି ଆସି ଏ ଚିତ୍ରରଥଙ୍କର କଥା ପ୍ରାୟ ସବୁ ଜାଗାରେ ଏମିତି ସବୁ ଆସିବ। ଇଏ ଗନ୍ଧର୍ବ ରାଜ ଥିଲେ, ସେ ଯେଉଁ ଗନ୍ଧର୍ବ ଯେତେ ଥିଲେ ତାଙ୍କ ଭିତରେ ଇଏ ରାଜା ଥିଲେ। ଆଚ୍ଛା, ଆଉ ଗୋଟେ ଏଠି ବିଭୂତି କହିଦେଇଛନ୍ତି, ଏଠି ଟିକେ ଧ୍ୟାନ ଦେବା, ବାଣୀକୁ ବିରାମ ଦେଇଦେବା। ଆଉ ଗୋଟେ ବିଭୂତି ଏଠି କହିଦେଲେ, ସିଦ୍ଧାନାମ କପିଲୋ ମୁନି। ବା ବା ବା, ଇଏ ଯେତେ ବି ସବୁ ସିଦ୍ଧ ମହାପୁରୁଷ ଅଛନ୍ତି ତାଙ୍କ ଭିତରେ ମୁଁ ହେଉଛି କପିଳ ମୁନି। ପ୍ରାଚୀନ କାଳରେ ଭାରତର ଏକ ପ୍ରଭାବଶାଳୀ ଇଏ ମହତ୍ଵ ଋଷି ଯେତେ ବି ଥିଲେ ତାଙ୍କ ଭିତରେ ଆମର କପିଳ ମୁନି ବହୁତ ଶ୍ରେଷ୍ଠ ଥିଲେ। ଆମର ଏମିତି ଯେଉଁ 6 ଦର୍ଶନ ଅଛି ନା, 6 ଦର୍ଶନରେ ଆମର ସାଂଖ୍ୟ ଯୋଗର ନିର୍ମାତା ଏମିତି ଆମେ କହନ୍ତି କପିଳ ମୁନିକୁ ଏମିତି। ଆଚ୍ଛା, ଭାଗବତରେ କିନ୍ତୁ କପିଳ ମୁନିଙ୍କ ପ୍ରସଙ୍ଗ ଆସିଛି। ସିଏ ହେଉଛନ୍ତି କର୍ଦମ ଋଷି ମା ଦେବଭୂତିଙ୍କ ମାଧ୍ୟମରେ କପିଳ ଭଗବାନ ପ୍ରକଟ ହେଇଥିଲେ, ଭଗବାନଙ୍କର ଅବତାର ନେଇଥିଲେ। ଆଉ ସିଏ ଜ୍ଞାନ ଆଉ ବୈରାଗ୍ୟ ଭକ୍ତି ଆଦି ମା ଦେବଭୂତିକୁ ପ୍ରଦାନ କରି ତାଙ୍କୁ ମୁକ୍ତି ପ୍ରାପ୍ତ କରାଇଥିଲେ। ଏଠି ଆମର ମହାପୁରୁଷଙ୍କ ଭିତରେ ଟିକେ ବିବାଦ ଅଛି। ଯିଏ ଏଇ ଯେଉଁ କପିଳ ମୁନି, ଆମର ଭାଗବତରେ ଯେଉଁ କପିଳ ମୁନି କୁହାଯାଇଛି, ଭଗବାନଙ୍କର ଯେଉଁ ଅବତାର କୁହାଯାଇଛି, ଆଉ ଇଏ ଯେଉଁ ଫିଲୋସଫର ଥିଲେ ସାଂଖ୍ୟ ଦର୍ଶନର ଯେଉଁ କପିଳ ମୁନି ଥିଲେ, ତା ଦେହରେ ଟିକେ ଭେଦ ଅଛି। କାହିଁକିନା ସାଂଖ୍ୟ ଦର୍ଶନ ଯେଉଁ ଅଛି ଆମର ନିରୀଶ୍ୱରବାଦୀ ଅଛି, ଭାଗବତରେ ଯେଉଁ କପିଳ ମୁନି ଅଛି ସେ ଈଶ୍ୱରବାଦ ଅଛନ୍ତି, ମାନେ ଆସ୍ତିକ, କିନ୍ତୁ ନିରୀଶ୍ୱରବାଦ ଈଶ୍ୱରବାଦ ବି ଏମିତି ଥାଏ। ସେଠି ଗଭୀର ପ୍ରସଙ୍ଗ ଅଛି, ସିଆଡ଼କୁ ବିଶେଷ ଯିବାନି। ପରେ ଏତିକି ଜାଣି ନିଅନ୍ତୁ ଯେ ସେଇ କପିଳ ମୁନି ଯିଏ ଥିଲେ, ସେ ତାଙ୍କର ଆଶ୍ରମ କେଉଁଠି ଥିଲା? ଗଙ୍ଗାସାଗରରେ, ଯେଉଁଠି ଗଙ୍ଗାଜୀ ଯାଇ ମିଶିଛନ୍ତି। କେତେବେଳେ ଆପଣ ଯିବେ ଗଙ୍ଗାସାଗରରେ କପିଳ ମୁନିଙ୍କ ଆଶ୍ରମକୁ ଜରୁର ଯିବେ। ସେଠି କେତେ ଥର ସବୁ ନଷ୍ଟ ହେଇଗଲାଣି, ଫେର ପୁନର୍ନିର୍ମାଣ ସବୁ କରିଛନ୍ତି। ଆଗରୁ ଯେତେବେଳେ ବଡ଼ ବଡ଼ ସବୁ ସାଇକ୍ଲୋନ୍ ଆସେ ସବୁ ନଷ୍ଟ ହେଇଯାଏ ଏମିତି। ଏବେ ବି ସେଠି ସବୁ ଯାଆନ୍ତି, ଗଙ୍ଗାସାଗରରେ ସବୁ ସ୍ନାନ କରନ୍ତି। ଆଚ୍ଛା, ସେଇ କପିଳ ମୁନି ଆପଣ ଜାଣିଛନ୍ତି ସଗର ରାଜା ଥିଲେ, ତାଙ୍କର 60,000 ପୁତ୍ର ଥିଲେ। ତାଙ୍କୁ ସେଠି ସେ ଘୋଡ଼ା ଚୋରିରେ ତାଙ୍କୁ ଯାଇକି ଇନ୍ଦ୍ର ଘୋଡ଼ା ଚୋରି କରିନେଇଥିଲା, ଅଶ୍ୱମେଧ ଯଜ୍ଞ କରୁଥିଲେ ସଗର ରାଜା। ଆଉ ସେ ତ ମାରିବା ପାଇଁ ଯେତେବେଳେ ଯାଇଛନ୍ତି, ସେ ସେଇଠି ଜଳ ଉଠେଇଲେ, ସେଠି ଭସ୍ମ କରିଦେଲେ, ଅର୍ଦ୍ଧ ଦଗ୍ଧ ହେଇଗଲେ, ସବୁ ଜଳିଲେ, ସବୁ ଦଗ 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 ହେଇକି ଜଳିଲେ। ଫେର ଲାଷ୍ଟରେ ଆମର ଗଙ୍ଗାଜୀଙ୍କୁ ଫେରେ ଭଗୀରଥ ନେଇକି ଆସିଲେ, ଆଉ ସେ ମହାପୁରୁଷମାନେ ସବୁ ମୁକ୍ତ ହେଲେ। ଏହିପରି ସେଇ ଯେଉଁ କପିଳ ମୁନିଙ୍କ ସ୍ଥାନରେ ମହାପ୍ରଭାବୀ ମହାପୁରୁଷ ଥିଲେ, ଋଷି ଥିଲେ ଆଉ ମୁନି ଥିଲେ। ଆଉ ଏଇଭଳି କପିଳ ମୁନିଙ୍କ ସବୁ ମୁନିଙ୍କ ଭିତରେ ମୁଁ ହେଉଛି ସବୁ ସିଦ୍ଧାନାମ କପିଳ ମୁନି, ସବୁ ସିଦ୍ଧଙ୍କ ଭିତରେ ମୁଁ ହେଉଛି କପିଳ ମୁନି। ଆଉ ଏଇଠି ଆଜିର ତ ଗୋଟିଏ ଶ୍ଲୋକ ବିଶେଷ ରୂପରେ ବିଚାର ହେଇପାରିଲା ଯେ ସବୁ ବୃକ୍ଷଙ୍କ ଭିତରେ ମୁଁ ହେଲି ଅଶ୍ୱତ୍ଥ ବୃକ୍ଷ, ଆଉ ଦେବର୍ଷିଙ୍କ ଭିତରେ ମୁଁ ହେଲି ନାରଦ, ଆଉ ଯେତେ ବି ସବୁ ଗନ୍ଧର୍ବ ଅଛନ୍ତି ମୁଁ ରାଜା, ମାନେ ଗନ୍ଧର୍ବ ରାଜ ମୁଁ ଚିତ୍ରରଥ, ଆଉ ଯେତେ ବି ସୁସିଦ୍ଧ ମହାପୁରୁଷ ମୁନିମାନେ ଅଛନ୍ତି ତାଙ୍କ ଭିତରେ ମୁଁ ହେଲି କପିଳ ମୁନି। ଏହିପରି ଭାବରେ ଭଗବାନ ଏଠି ଆପଣଙ୍କର କହିଲେ। ଆଉ ଏଇଠି ଆମର ଆଜିର ବାଣୀକୁ ବିରାମ ଦେବା। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍ ହରି।